ଜୟ ଜଗନ୍ନାଥ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲକୁ। ଆପଣ ସମସ୍ତେ ବହୁତ ଭଲରେ ଥାଆନ୍ତୁ ଆଉ ମୁଁ ବି ଏଇଠି ବହୁତ ଭଲରେ ଅଛି। ଆଜି ତ ଗୋଆରେ ବର୍ଷା ଚାଲିଛି। ଆଜି ବି ସକାଳୁ ଟିକେ ଟିକେ ବର୍ଷା ହେଇ ଛାଡ଼ି ଯାଇଛି, ମେଘୁଆ ପାଗ କରିଛି। ତ ମାନେ ପାଗ ଯୋଗୁଁ ଏତେ ବଢ଼ିଆ ମସ୍ତ ପାଗ ହେଇଛି, ଆଉ କହିବାକୁ ନାହିଁ। ତ ଗୋଟେ ମାସ ଦେଢ଼ ମାସ ପରେ ପାଖାପାଖି ପ୍ରାୟ ମାଛ ଅଣାଗଲା, ରୋହି ମାଛ ଅଣା ହେଇଛି ଆଜି। ତ ମାଛ ଯେତିକି ନାହିଁ, ମାନେ ଆଜି ମାନେ ବର୍ଷା ଦିନ ଯେହେତୁ, ତ ମାଛରେ ମଞ୍ଜି ବି ଥାଏ। ତ ମଞ୍ଜି ମାନେ ବହୁତ ମଞ୍ଜି ଆଜି ଥିଲା ମାଛର। ତ ଏତେ ମାଛ ମଞ୍ଜି ଆଗରୁ କେବେ ବି ମାନେ ଅଣା ହେଇନଥିଲା, ମାଛ ଏତେ ବେଶୀ ଥିବା ମଞ୍ଜି ଥିବା ମାଛ। ତ ତାକୁ ମୁଁ ଟିକେ ମ୍ୟାରିନେଟ୍ କରି ରଖିଦେଉଛି। ଆଗରୁ ଲେମ୍ବୁ ଚିପୁଡ଼ି ଦେଲି, ଲେମ୍ବୁ ଚିପୁଡ଼ି ଦେଇଥିଲି। ଆଉ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଧନିଆ ପାଉଡ଼ର, ଆଉ ଗରମ ମସଲା, ଆଉ କଟା ପିଆଜ, ଛୋଟ ଛୋଟ କଟା ପିଆଜ, ଆଉ ମାନେ ବେସନ ପକୁଡ଼ି ଟାଇପ୍ର ଛାଣିଦେବି। କାରଣ ଭାଜିଲେ ବି ହେବ, ତାୱାରେ ଯଦି ଚାହିଁବେ ଭାଜିବେ ମଧ୍ୟ। ମୁଁ ପକୁଡ଼ି ଟାଇପ୍ର କଲେ ଖାଇବା ପାଇଁ ବି ଟେଷ୍ଟ ଲାଗିବ, ଭଲ ଲାଗିବ ମଧ୍ୟ। ସେଇଥିପାଇଁ ମୁଁ ତାକୁ ପକୁଡ଼ି ଟାଇପ୍ର ହିଁ ଛାଣିଦେବି ଛୋଟ ଛୋଟ କରିକି। ଆଉ କଟା ପିଆଜ ବି ସେଥିରେ ମୁଁ ଦେଇଦେଲି। ଦେଲା ପରେ ତାକୁ ବେସନ ଦେବି। ବେସନ 3-4 ଚାମଚ ବେସନ ଦେଇଦେବି। ବେସନ ଦେଇକିରି ଆଉ ଲୁଣ ବି ପକାଇଦେଲି। ବେସନ ଦେଇକିରି ଚାହିଁଲେ ନା ଏଥିରେ ଗୋଟେ ଚାମଚ ଖଣ୍ଡେ ଚାଉଳ ଚୁନା ବି ପକାଇ ପାରିବେ। ଚାଉଳ ଚୁନା ନଥିଲା ମୋ ପାଖରେ। ତ ଚାଉଳ ଚୁନା ପକାଇଲେ ଯେଉଁ କୁରକୁରା ଟାଇପ୍ର ଲାଗିବ ନା, ଆହୁରି ବଢ଼ିଆ ଲାଗିବ, କ୍ରିସ୍ପି ଟାଇପ୍ର ଲାଗିବ, ବହୁତ ଟେଷ୍ଟ ବି ଲାଗିବ। ତ ମୁଁ ସବୁ ସେଥିରେ ମେରିନେସନ୍ ପାଇଁ ଯାହା ବି ଦରକାର, ସେପଟେ ମାଛରେ ମୁଁ ସେତିକି ହିଁ ପକାଇଦେଲି। ମ୍ୟାରିନେଟ୍ କରି ତାକୁ ରଖିଦେବି ଅଧଘଣ୍ଟାଏ, କାରଣ ମାଛର ଯେତିକି ଆମିଷ ସ୍ମେଲ୍ ଆସେ ନା, ମଞ୍ଜିଟାର ବି ଆହୁରି ଅଧିକା ସ୍ମେଲ୍ ଆସେ। ତ ତାକୁ ମ୍ୟାରିନେଟ୍ କରି ଭଲସେ ମାନେ ମିକ୍ସ କରିଦେବି। ଅଦା ରସୁଣ ପେଷ୍ଟ ବି ଏଠି ଦେଇଦେଲି। ଅଦା ରସୁଣ ପେଷ୍ଟଟା ଦେଇଦେଲି, ତା'ର ମିକ୍ସ କରିଦେବି। ଆଉ ଯେଉଁ ଦେଖନ୍ତୁ ପିଆଜ ଯେଉଁ କହିଥିଲି, ପିଆଜ ବି ସେଥିରେ ପକାଇଦେଲି। ଆଉ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ବି ପକାଇଛି। ଆଗକୁ ସେଇଟା ଦେଖେଇ ରେକର୍ଡ଼ କରିପାରିଲିନି। ଆଉ ସେଇଟା ବି ସବୁ ଭଲସେ ମିକ୍ସ କରିଦେବି। ମିକ୍ସ କରିକି ତାକୁ ଗୋଟେ 10-15 ମିନିଟ୍ ପର୍ଯ୍ୟନ୍ତ ରଖିଦେବି। ଦେଖନ୍ତୁ, ତେଲ ମାନେ 10-15 ମିନିଟ୍, 15 ମିନିଟ୍ ଖଣ୍ଡେ ହେଇଗଲାଣି। ତ ତାକୁ ମୁଁ ସୋରିଷ ତେଲରେ ହିଁ ଛାଣିବି ନୁହଁ, ତ ଭାଜିଲା ଭଳିଆ ବାହାର କରିଦେବି, କାରଣ ସୋରିଷ ତେଲରେ ତ ମାନେ ଯେଉଁ ବି ନନଭେଜ୍ ଆଇଟମ୍ ନା ଭଲ ଲାଗିବ। ଏଠି ଦେଖନ୍ତୁ, ମୁଁ ଅଳ୍ପ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କାକୁ କାଟିକିରି ପକାଇ ଦେଇଥିଲି ସେଠିରେ। ଆଉ ସେଇଟା ଆଉ ଟିକେ ଭଲସେ ମିକ୍ସ କରିଦେବି। ମିକ୍ସ କରି ତାକୁ ଏମିତି ଛୋଟ ଛୋଟ ପକୁଡ଼ି ଭଳିଆ ପକାଇଦେବି। ମୁଁ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିଛି, କାରଣ ଉପରଟା ପୁରା କଲର୍ ଆସି ଭାଜିଯିବ, ଭିତରଟା ଯଦି ଭଲସେ ଠିକ୍ସେ ଭାଜି ନ ହେବ ନା, ତ ଗୋଟେ ଆମିଷ ସ୍ମେଲ୍ଟା ଗୋଟେ ଆସିବ। ତ ପୁରା ଲୋ ଫ୍ଲେମ୍ରେ ଏମିତି ତାକୁ ଛୋଟ ଛୋଟ ପକୁଡ଼ି ଟାଇପ୍ର କରିକି ତାକୁ ଭାଜିଦେବି। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଗୋଟେ 2-3 ମିନିଟ୍ ପରେ ତାକୁ ମୁଁ ପୁଣି ଓଲଟେଇ ଦେଉଛି। ଆମର ତଳ ପଟଟା ହେଇସାରିଲାଣି, କଲର୍ ଆସିଗଲାଣି। ତ ତାକୁ ଓଲଟେଇ ଦେବି। ଓଲଟେଇଲା ପରେ ଆଉ ଗୋଟେ 2 ମିନିଟ୍ ପରେ ଆମର ମାଛମଞ୍ଜିପକୁଡ଼ି ରେଡ଼ି ହେଇଯିବ। ପକୁଡ଼ି ବା ବରା ଯାହା ବି ଆପଣମାନେ କହିପାରିବେ। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା। ମୁଁ ତାକୁ ବାହାର କରିଦେଉଛି। ଗରମ ଗରମ ଅଛି, ଆଉ ଗରମ ଥିବ ହିଁ ଏଇଟା ଖାଇବାକୁ ବଢ଼ିଆ ଲାଗେ। ଆଉ ପଖାଳ ସହିତ ତ ଜାଣିବା କଥା, ମାନେ ମାଛ ଭଜା ହଉ ବା ଏ ମଞ୍ଜି ତ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ତାକୁ ଦେଖନ୍ତୁ, ଅନ୍ୟ ଗୋଟେ ପକେଇ ମୁଁ ବାହାର କରିଦେଲି। ଏପଟେ ନା ଆକ୍ଚୁଆଲି ଯେହେତୁ ବଡ଼ ମାଛଟା ଥିଲା, ତ ତାକୁ ପେଟ ମାଛଟା ଅଲଗା କରି ବାହାର ହେଇଯାଇଛି। ହଜବେଣ୍ଡକୁ ନା ପେଟ ମାଛଟା ବହୁତ ପସନ୍ଦ ତାଙ୍କର ଟିକେ, ମୋତେ ଏତେ ଭଲ ଲାଗେନି, କିନ୍ତୁ ତାଙ୍କୁ ବହୁତ ପସନ୍ଦ। ତ ପଖାଳ ହେଇଛି ଯେହେତୁ କହିଲେ ନାଇଁ, ପେଟ ମାଛଟା ଭାଜିଦେ ଭାଜିଦେ, ପଖାଳ ସହିତ ଖାଇବା ବୋଲି। ତ ତାକୁ ମୁଁ ଏମିତି କଡ଼େଇରେ ସୋରିଷ ତେଲରେ ହିଁ ଭାଜୁଛି।
ମାଛ ମଞ୍ଜି ଭଜା ପୁରା ରେଡ଼ି ହେଇଗଲା। ଭଜା କହିପାରିବିନି, ମାଛ ମଞ୍ଜିର ପକୁଡ଼ି ଟାଇପ୍ର ହିଁ କରିଛି। ଭାଜିବେ ଯଦି ତାୱାରେ ଭାଜିବେ ଏଇଟାକୁ। ତ ପକୁଡ଼ି ହେଇଗଲା ଆମର ପଖାଳ ଭାତ ସହିତ ସକାଳୁ ସକାଳୁ। ତ ବର୍ଷା ପାଗ ଏମିତି ହେଇଛି, ତା ସହିତ ଗରମ ପଖାଳ, ମାଛ ମଞ୍ଜି ଭଜା, ପୁଣି ପେଟ ମାଛ। ତ ଜଳଖିଆ କରିବାକୁ ଆଜି ବିରକ୍ତ ଲାଗିଲା। ଆକ୍ଚୁଆଲି ସକାଳୁ ସକାଳୁ ବେଳେବେଳେ ବି ଏମିତି କରିଦିଏ, ମାନେ ଗରମ ଭାତ, ପଖାଳ, ମାଛ ଭଜା ହୁଏ। ଆଜି ତ ବର୍ଷା ଦିନ ଯେହେତୁ ମଞ୍ଜି ଅଛି, ମଞ୍ଜି ଭଜା, ମଞ୍ଜି ପକୁଡ଼ି, ମାଛ ମଞ୍ଜି ପକୁଡ଼ି ବହୁତ ବଢ଼ିଆ ଲାଗିବ ଖାଇବାକୁ। ଆଉ ପେଟ ମାଛ ଭଜା ଆକ୍ଚୁଆଲି ଶୁଖିଲା ମସଲା ସବୁ ପଡ଼ିଯାଇଛି ନା, ତ କେହି ହେଇଗଲା, ବଢ଼ିଆ ଲାଗିବ ପଖାଳ ସହିତ ଖାଇବାକୁ। ଆସନ୍ତୁ ମିଶିକି ଖାଇବା। ଏକୁଟିଆ ଏକୁଟିଆ ଖାଇବାକୁ ଭଲ ଲାଗୁନି। ଆଉ ବହୁତ ଦିନ ପରେ ମାଛ ଆସିଲା, ତ ହଜବେଣ୍ଡ କହିଲେ ନାଇଁ।
ତାଙ୍କ ଆଜି ଭାତ କରିଦେ, ସକାଳୁ ଗରମ ପଖାଳ ଭାତ ଖାଇବା। ବାକି ମାଛ ଯାହା ଅଛି ଖରାବେଳକୁ ଦେଖିବା, ବେସର କରିକି କିଛି ନାହିଁ, କିନ୍ତୁ ବେସର କଲେ ଭଲ ଲାଗିବ ବର୍ଷା ଦିନ ଟିକେ। ଚାଲନ୍ତୁ, ଖାଇବା ବାଢ଼ିଛି। ବଢ଼ିଆ ଲାଗୁଛି। ବେଶୀ ମଞ୍ଜି ହେଲା ଏଥର, ବହୁତ ମଞ୍ଜି ଆଣିଲା, ଏକ୍ସେସ୍ ମଞ୍ଜି।
ଆଣିଲେ ଟିକେ ପଶି ବାହାରିଲା।
ଫ୍ୟାନ୍ ଲଗେଇବି।
ଲାଇଟ୍ଟା ବନ୍ଦ କରି ଫ୍ୟାନ୍ଟା।
ଆଜିର ପଖାଳ ଥାଳି ନା ବଢ଼ିଆ ଲାଗିଲା, ବଢ଼ିଆ ଲାଗୁଛି ବି ଖାଇବାକୁ। ନାଇଁକି ବହୁତ ଦିନରୁ ପଖାଳ ଭାତ ମାଛ ଭଜା ଖାଇନଥିଲେ। ଆକ୍ଚୁଆଲି ନା ହଜବେଣ୍ଡଙ୍କର ଯେତେବେଳେ ବ୍ୟାଚଲର ଥିଲେ ନା, ଗୋଆରେ ହିଁ ଥିଲେ, ତ ମନେ ପଡ଼ିଗଲା ତାଙ୍କର ସବୁବେଳେ ସେ ସକାଳୁ ଏମିତି ଗରମ ଭାତ ମାଛ ଭଜା ଖାଇବେ। ଖରାବେଳେ ଖାଇବା ଅଲଗା, କିନ୍ତୁ ସକାଳୁ ସକାଳୁ ଖାଇବା ନାଇଁ କି ସାଙ୍ଗମାନେ ସବୁ ମିଶିକିରି। ତ କହିଲେ ଆଜି ବହୁତ ଦିନ ପରେ ମାଛ ଅଣା ହେଲା, ଆଉ ତୁ ସେମିତି ପରେ ଖାଇବା, ଆଉ ଆଜି ଜଳଖିଆ କରନା, ଖରାବେଳେ ଖାଇବା ଅଲଗା।
ମାଛ ମଞ୍ଜି ଭଜା, ମାଛ ଭଜା, ଭାତ।
ମାଛମଞ୍ଜିପକୁଡ଼ି। ଖାଇବା ସବୁ ସରିଲା, ଖାଇସାରିଲୁ। ଖାଇସାରିଲା ପରେ ଯେତିକି ମାଛ ଥିଲା ନା, ମାଛ ସବୁ ଭାଜି ସାରିଲି। ଭାଜିଲା ପରେ ଦେଖେଇ ଦେଉଛି, ଏଠି ବେସର ବସିଛି, ବେସର ବି ଫୁଟେଇ ବସେଇ ଦେଇଥିଲି, ବସେଇ ଦେଇଛି। ଆପଣମାନଙ୍କ ସହିତ ତ ଆଗରୁ ବହୁତ ଥର ସେୟାର କରିଛି ଆମ୍ବୁଲ ମାଛ ବେସର। ଆହୁରି ମଞ୍ଜି ଆହୁରି ଦେଖନ୍ତୁ, ଏତିକି ଆହୁରି ରହିଗଲା। ତ ମଞ୍ଜି ଅଛି ବହୁତ ସାରା, ମାନେ ବହୁତ ମଞ୍ଜି ଥିଲା ଏଥର ମାଛଟାରେ। ତ ଆଉ ପୁଣି ଏତିକି ଭଜା ମାଛ ଆହୁରି ଅଛି। ତ ବେସର ହେବ, ମାଛ ମଞ୍ଜି ଭଜା ଆଉ ଖାଇଲା ବେଳକୁ ପୁଣି ଥରେ ଭାଜିବି ଖରାବେଳ ଟାଇମ୍ରେ। ଆଉ ଏବେ କିଛି ନାହିଁ, ଭାତ ବି ବସିଛି। ଭାତ ମାଛ ବେସର ବହୁତ ଭଲ ଲାଗିବ, ପାଗ ଯେମିତି ହେଇଛି ନା, ମେଘୁଆ ପାଗରେ ଟିକେ ଖାଇବା ପାଇଁ। ଆଉ ଏତିକି ମାଛ ଭଜା ରହିଗଲା, ରଖିଦେଇଛି। ମୁଣ୍ଡ, ଲାଞ୍ଜ ଏମିତି ସବୁ। ମାଛ ମଞ୍ଜି ତ ଅଛି, ପରେ ଭଜା ହେବ। ଆଉ ବାକି ମାଛ ବେସର ଭାତ ଅଛି। ସେ ସିମ୍ ମାନେ ସିମ୍ରେ ପୁରା ଗ୍ୟାସ୍କୁ ସିମ୍ କରିଦେଲି କିଛି ପୁରା। ଏତିକି ସମୟ ଠିଆ ହେଇ ଭାଜିଲା ବେଳୁ ନା ବହୁତ ମାନେ ପୁରା ଝାଳ ଗରମ ହେଇକି କେମିତି ଲାଗୁଛି। ଚାଲନ୍ତୁ ଟିକେ ବସିବି। ରୋଷେଇ ତ ବସିଛି, ମାନେ ଏମିତି ସବୁ ଲୁଗାପଟା ଏମିତି ପଡ଼ିଛି, ଆଉ କହିବାକୁ ନାହିଁ। ଯାହା ଘର ଭିତରେ ହିଁ ଶୁଖେଇବା କଥା ସବୁ ଏମିତି ଲୁଗାପଟା ପୁଣି ଯେତିକି ଡ୍ରାଏ ହେଉଛି ୱାସିଂ ମେସିନ୍ରେ ପୁଣି ଏମିତି ଆଣି ସବୁ ଟଙ୍ଗେଇବାକୁ ପଡ଼ୁଛି। ଆଉ ନା ମୋର ଆହୁରି ଶାଢ଼ୀ ଦୁଇଟା ଆହୁରି ମୋର ସଫା ହେଇନି, କେମିତି ରଖା ହେଇନି ଦେଖନ୍ତୁ। ସଫା କରିବି ଭାବୁଛି, କିନ୍ତୁ ଟିକେ ଖରା ହେଇଥିଲା ସେଦିନ, ବାକି ବେଡ଼ସିଟ୍ ସବୁ ସଫା କରିଦେଲି। ଆଉ ଟିକେ ଯେଉଁଦିନ ଅଳ୍ପ ଟିକେ ଖରା ହେଇଥିବ, କାରଣ ସଫା କରି ଟିକେ ଅଳ୍ପ ଖରା ନ ଲାଗିଲେ ଭଲ ଲାଗିବନି। ଏ ବର୍ଡ଼ର ଯାକ ମୋଟା ଅଛି ଯେହେତୁ ଶୁଖିବନି, ତ ସେମିତି ସିଏ ଥୁଆ ହେଇଛି, ସେବୁଠୁ ରଖାଯାଇଛି, ସେବୁଠୁ ସେମିତି ରଖାଯାଇଛି। ତ ତାକୁ ୱାଶ୍ କରିବାର ଅଛି। ଦିନକୁ ଦିନ ଏମିତି ମାନେ ଲୁଗା ସବୁ ବାହାରି ପଡ଼ୁଛି, ସଫାସଫି ହେଇଯାଉ ହେଇପାରୁନି। ଆଉ କ'ଣ କହିବି? ହଁ, ଆଜି ତ ରବିବାର, କାଲି ଶନିବାର ଥିଲା ଯେହେତୁ, ତ ହଜବେଣ୍ଡଙ୍କର ଛୁଟି ଥିଲା, ତ ମାନେ ବିଶାଲ ହାଟ ଟିକେ ଯାଇଥିଲି ସମସ୍ତଙ୍କୁ ଧରି, ଛୁଆ ପିଲାଙ୍କୁ। ସେମାନେ ବି ବହୁତ ଦିନ ହେଲା ବାହାରି ନାହାନ୍ତି, ତ ବାହାରିଲୁ, ମାନେ ଟିକେ ଗଲୁ। ବହୁତ ଦିନ ପରେ ଭାବିଲି ଟିକେ ସପିଂ କରିବି, ମାଇଣ୍ଡଟା ଟିକେ ଭଲ ଲାଗିବ। ତ ଗଲି, ମାନେ ସେ ଏଲାଉ କଲାନି, ସେ କହିଲା ନାହିଁ, ଛୋଟ ପିଲାମାନଙ୍କୁ ଏଲାଉ ନାହିଁ, ବିଶାଲ ଭିତରକୁ ଏଣ୍ଟ୍ରି ନାହିଁ। ତ ପୁଣି ତାଙ୍କୁ ଧରିକି ପଳେଇ ଆସିଲି। ଆଉ ସେମାନେ ସେ ବହୁତ ମନ କରି ଯାଇଥିଲେ ପିଲା ଯାକ, ଯିବୁ ଟିକେ ବୁଲି ଆସିବୁ ଭାବି। ଭେରି ଗୁଡ୍ କହିବେ ନା? ହଁ, ନାଇଁ, ସାଇ ଆମର ଭେରି ଗୁଡ୍, ଖାଇଦବ ନିଜେ ନିଜେ। ମାଛ ମାନେ ହେଲା ମାଛ ବେସର ଭାତ ଖାଇ ଏତେ ଜୋର ପୁରା ନିଦ ହେଇଛି, ଆଉ କୁହନ୍ତୁ, ମେଘୁଆ ପାଗକୁ ଆଉ ଖାଇକି ମାନେ ମାଛ ମଞ୍ଜି, ବେସର, ଭାତ ସବୁ ଖାଇକି ପୁରା ଜୋର ନିଦ ହେଇଗଲା। ଉଠିଲା ବେଳକୁ 5ଟା ହେଇଗଲାଣି। ଏମିତିରେ ଶୋଇଲା ବେଳକୁ ବି 3ଟା ହେଲାଣି। ତ ଜୋର ନିଦ ପୁରା ହେଇଗଲା ଆଜି। ଖାଇକିରି ଶୋଇବୁ। ତାପରେ ଏମାନେ ସନ୍ଧ୍ୟାବେଳୁ କ୍ଷୀର କର୍ଣ୍ଣଫ୍ଲେକ୍ସ ଟିକେ ଦେଇଦେଉଛି, ଖାଆନ୍ତୁ। ଆଉ ତ କୁଆଡ଼େ ବାହାରକୁ ଯିବା ନାହିଁ, ବର୍ଷା ହେଉଛି ଟିକେ। ବର୍ଷା ପାଗରେ ଟିକେ ଏମାନଙ୍କୁ ଧରି ଯିବାକୁ ବି ଭଲ ଲାଗୁନି। ଆଉ ଘରେ ହିଁ ଟାଇମ୍ ବିତେଇବା କଥା। ଆଉ କିଛି ନାହିଁ, ଆଜିର ଏମିତି ଥିଲା ଦିନଟା। 12 ତାରିଖ ଯାଇ ବୋଧେ, 12 ତାରିଖ ଯାଇ ଲକଡାଉନ୍ ହିଁ ଅଛି। ବାକି ଟାଇମ୍ଟା ଯଦି 3ଟା ଯାଇ ଖୋଲା ରହୁଥିଲା, ଯଦି ଟାଇମ୍ ବଢ଼େଇଥିବ, ଅଧିକା ଟାଇମ୍ ବଢ଼େଇଥିବ, 6ଟା ଯାଇ କ'ଣ କହୁଥିଲି ଖୋଲା ରହିବ ନା କ'ଣ। ଆଉ ତ ସନ୍ଧ୍ୟାବେଳେ ଗଲାବେଳକୁ ପୁରା ରାସ୍ତା ସୁନସାନ ଲାଗୁଛି, ତ ଯିବା ପାଇଁ ଭଲ ଲାଗୁନି। ଆଉ ସକାଳ ବେଳା ତ କାମ ରହୁଛି, ଆଉ ଯାଇ ହେଉନି, ବାହାରି ହେଉନି ଘରୁ ଏମିତି। ସେ ଗଦାକୁ ପୁଣି ଥରେ ଶୁଖା ହେଇଥିଲା, କେମିତି ତ ଏପଟ ସେପଟ ସବୁ କରି ସବୁ ଯା।
ମାମା, ସେଟା ଆମର ବ୍ୟାଗ୍ ଭିତରେ ରଖିଦବ ନା?
ହୁଁ।
Pink colour.
Pink colour, ହଁ, ରଖ, ସାଇଜି ରଖ। ସେ ଗଦି ରଖା ହେଇଯିବ, ମାମା ଉପରୁ ଟେକି ରଖିଦେଲା।
ସେଇଠି ବାଇଛି ସେଇଠି ଉପରେ।
ହୁଁ, ଆଉ ରଖ, ସବୁ ସାଇଜରେ ରଖ। ହେଲାନି ତ ତାକୁ ଏମିତି ଓଲଟେଇ ରଖା ହେଇଯାଇଛି। ତ ଏଇଟା ମାନେ ବହୁତ ମାନେ ମ୍ୟାରେଜ୍ ଟାଇମ୍ର ବହୁତ ପୁରୁଣା ଖଟ ଇଏ ପୁରା। ତାକୁ ବିକା ହେଇଯିବ, କିଏ ନେଲେ ନେଲା, ଯାହା ନାହିଁ ବାହାର ମାନେ ଦିଆ ହେଇଯିବ। ହଁ, କେତେ ଜିନିଷ ଲେଖା ହେଇଛି। ତ ଏଇ ଗୋଟେ ସିଙ୍ଗିଲ୍ ସିଙ୍ଗିଲ୍ ବେଡ଼୍ ଏଇଠି ପଡ଼ିଯାଇଛି। ତ ଘରର ରୁମ୍ର ଅବସ୍ଥା ଦେଖନ୍ତୁ। ତ ଏଇ ଯେଉଁ ଗଦାଟା ରଖିଥିଲି ନା, ଏଇ ଖଟର ହିଁ ଏ ଗଦାଟା ତ ବହୁତ ବର୍ଷ ହେଲା ଅଛି। ତାକୁ ପୁଣି ବାହାର କରିଥିଲି, ଶୁଖେଇ ରଖିଲି ତାକୁ, ମାନେ ବେଡ଼ସିଟ୍ ସବୁ କଭର୍ କରି କେମିତି ରଖିଦେବୁ ଉପରେ। ଭଲ ଅଛି ଗଦାଟା। ତାପରେ ଏମ୍।
ଏମିତି ହେଇସାରିଲାଣି।
ଏନ୍। ଏମିତି ତ ଆଜିର ଥିଲା ବ୍ଲଗ୍, ସଣ୍ଡେର ବ୍ଲଗ୍ ଆଜି ଆଉ ଆପଣମାନଙ୍କ ସହିତ ସେୟାର କଲି। ତ ପ୍ଲିଜ୍ ଏମିତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ହେଲା, ଲେଖିଦିଅ, ସବୁ ଲେଖିଦିଅ। ହଁ, ରହୁଛି, ପୁଣି ଦେଖା ହେବା ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ବାଏ, ଗୁଡ୍ ନାଇଟ୍ ସମସ୍ତଙ୍କୁ। ସାଇ କହିଦିଅ, ସାଇ ଶ୍ରେୟା ଦି ଜଣ ଯାକ good night. Bye bye.
Bye.
Sai ଦେଖ, ଆମର ଲେଖିଦେଲା ସାଇ ନାଇଁ। ଆଉ ସେକେଣ୍ଡ ଲେଟର ଲେଖିବା, ସେକେଣ୍ଡ ଲେଟର। ହଁ।